ଆଉ ଆଜି ହଉଛେ ଦଶମୀ, ଆମର୍ ମାନଙ୍କର ବଡ଼ ତିହାର। ତ ଆଜି ଆମେ ଆମର୍ ଘରେ ଦଶମୀ ପୂଜା କରୁଛୁଁ। ତ ଚାଲୁନ୍, କାଣା କାଣା ବନା ହେଇଛି ଆଉ କେନ୍ତା କରି ଦଶମୀ ପୂଜା କରୁଛନ୍ ଯେ ଦେଖମା।
ତ ଇନୁ ମୋର୍ ବୋହୂ ଆଉ ମୋର୍ ଝିଅ ମିଶିକରି ବନଉଛନ୍ ଭଗବାନଙ୍କର ଭୋଗ ଯେନ୍ଟା ଲାଗ୍ବା। ଇଟା ପିଠା ବନଉଛନ୍ ମୋର୍ ବୋହୂ ଆଉ ଖିରି ବନଉଛନ୍ ମୋର୍ ଝିଅ। ତ ମୁଇଁ ହେତ୍କି ବେଲ୍ ତକ୍ ନାଇଁ ଗାଧେଇଥାଇ, ତ ସେଥିର୍ ଲାଗି ମୁଇଁ କିଛି ଛିଆ ଛୁଇ ନାଇଁ କରୁଥାଇ, ନାଇଁ କିଛି କରି ଲାଗିଥାଇ। ପଛେକା ମୁଇଁ ବି କରି ଲାଗିଛେଁ। ତ ଇମାନେ ଦୁଇ ଲୋକ ମିଶିକରି ଇଟା ଭୋଗ ବନଉଛନ୍।
ଆଉ ଆମର୍ ଦଶମୀ ପୂଜା ସବୁଥିରୁ ବଡ଼ ପୂଜା ଏ। ତ ଇନୁ ମୋର୍ ଝିଅ ବନଉଛନ୍ ଖିରି, ଖିରି ଆଗେ ଖିରି ବନଉଛନ୍। ଆଉ ଏଇଟା ମୋର୍ ବୋହୂ ବନଉଛନ୍ ଇନୁ ପିଠା। ହଁ, ମହାପ୍ରଭୁ ପିଠା ବନଉଛନ୍। ଆଗକେ ମୁଇଁ ଦେଖଉଛେଁ କେନୁ ପୂଜା କରାହେବା ଯେ। ତ ଏଇଟା ସବୁ ପୂଜା ସାମାନ ବାହାର କରା ହେଇଛେ ଆମର୍ ଘରେ ଏଇଟା, ବାକି କିଛି ନାଇଁ କରବାର୍ ତାଲ୍ ଆଗକେ କରାହେବା। ଏଇ ଜାଗାରେ ସବୁ କିଛି ଏଇ ଜାଗାରେ ପୂଜା କରାହେବା।
ଇଟା ବତରା ହେଇଥିଲା ମୁଗ୍ ଦାଏଲ୍, ଯେନ୍ଥିରେ କି ମୁଗ୍ ବରା ବନା ହେବା। ଆଉ ଆମର୍ ପୂଜାର ଭୋଗରେ ଲାଗ୍ବା ଖିରି, ପିଠା ଆଉ ମୁଗ୍ ବରା। ବାକି ସାମାନ ପତର ବି ଇଟା ବାହାର କରାହେଇଛେ, ହେଲେ ହେତ୍କି ସେ ଭଲ୍ ସେ ନାଇଁ ବାହାର କରା ହୋଇ, ଟିକେ ପରେ ବାହାର କରାହେବା ସବୁ କିଛି। ଇଟା ଆମର୍ ଗାଁ ଜଗନ୍ନାଥ ମନ୍ଦିର ବ୍ରାହ୍ମଣାନ୍, ଯେ କି ଜଗନ୍ନାଥ ପୂଜା କରସନ୍। ଆଉ ଆମର୍ ଘରୁ ସାମାନ ପତର ଯାଇଥିଲା ପୂଜାର, ସେଥିର୍ ଲାଗି ସେ ଭୋଗ ଆନି ଦେଇଛନ୍ ଘରକେ।
ହଁ, ତ ଏଇଟା ଆମର ମନ୍ଦିର, ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଆନି ଦେଇଛନ୍। ହଁ, ଦେଖୁନ୍।
ମିଠା ଭାତ, ଖଟା ପ୍ରସାଦ ଲଗା ହେଇଥିଲା ମନ୍ଦିରରେ, ତ ଏଇଟା ସେ ଆନି ଦେଇଛନ୍।
ପୂଜା କେବେ ହେବା ଆଜକା?
ହାତ ଚିହ୍ନା ଦେଇକରି ଯେନ୍ ଭଗବାନଙ୍କର ସ୍ଥାପନା କରାହେସି, ମୋର୍ ମା ଇଟା ସେଟା କରବାର୍ ଲାଗି ଆଇଛେ। ଇନୁ ସାତଟା ହାତର ଚିହ୍ନା ପକାବା ଆଉ ଭଗବାନଙ୍କର ସ୍ଥାପନା କରିନେବା। ବାକି ସବୁ ଝୁଟି ମାନେ ମୁଇଁ ବନାମି ଯେନ୍ଟା ବନାବାର କଥା। ବାକିଟା ମୋର୍ ଝିଅ ଟିକେ ଟିକେ ବନେଇ ନେଇଛନ୍ ସାଇଡ୍ ସାଇଡ୍ କେ। ଇନୁ ମୋର୍ ମା ଇ କାମଟା ସରିଗଲେ ମୁଇଁ ତାପରେ ନେକ୍ସଟ ଝୁଟି ପକାମି। ଇ ସାଇଡ୍ ସାଇଡ୍ କେ ଟିକେ ଟିକେ ଝୁଟି ପକା ହେଇଛେ ଦେଖୁନ୍। ଇଟା ମୋର୍ ଗାଧି କରି ଆଇବାର ଆଗରୁ ମୋର୍ ଝିଅ ଝୁଟି ଟିକେ ଟିକେ ପକେଇ ନେଇଥିଲେ, କାହେଲେ କି ଲେଟ୍ ହେଇଗଲେ ଫିର୍ ଝୁଟି ପକେଇ ନାଇଁ ହୁଏ ବୋଲି ସେ ଇଟା କରି ନେଇଥିଲେ। ବାକି ମୁଇଁ ଆସିକରି ବାକି ସବୁ ସାଇଡ୍ ଡିଜାଇନ୍ ମାନେ ଟିକେ କର୍ମି। ସାଇଡ୍ ସାଇଡ୍ କେ ଡିଜାଇନ୍ କଲେ ମୁଇଁ ଟିକେ ଭଲ୍ ଲାଗ୍ସି। ହେଥିର୍ ଲାଗି ଇଟା ପିଠଉ ଥୁଆ ହେଇଥିଲା। ତ ମୁଇଁ ଟିକେ ଶିଖ୍ସି ଝୁଟି ପକାବାରଟା। ଝୁଟି ପକେଇ ଆକ୍ଚୁଆଲି ମୁଇଁ ଟିକେ ଭଲ୍ସେ ପରଫେକ୍ଟଲି ନାଇଁ ଜାନେ, ସେଥିର୍ ଲାଗି ଝୁଟି ପକାବାରଟା ଶିଖ୍ସି ଘରେ ଯାହା ଝୁଟି ବନା ହେସି। ପେପର୍ ଆଉ ପେନସିଲ୍ ଧରଲେ ତ ମୁଇଁ ବି ଭଲ୍ସେ ଝୁଟି ପକେଇ ଜାନ୍ସି, ବାକି ଇନୁ ଟିକେ ଇ ପିଠଉରେ ଟିକେ ମୁଇଁ ଝୁଟି ପକେଇ ଭଲ୍ସେ ନାଇଁ ଜାନେ। ପେପର୍ ଆଉ ପେନସିଲ୍ ହେଲେ ବହୁତ ବଢ଼ିଆ ଝୁଟି ପକେଇ ପାରସି ମୁଇଁ ସେଥିରେ। 2 ଦିନ ଆମେ ଅଲଗା ଅଲଗା ରାନ୍ଧି କରି ଆମେ ଗୁଟେ ଘରେ ରାନ୍ଧସୁଁ 2 ଦିନଟା, ଗୁଟେ ନୂଆଖାଇ ଆଉ ଗୁଟେ ଦଶମୀ। ତ ଆଜି ଆମେ ସମସ୍ତେ ଗୁଟେ ଜାଗାରେ ରାନ୍ଧିଛୁଁ। ଆଉ ଗୁଟେ ଜାଗାରେ ରାନ୍ଧଲେ କାଣା ହେସି କହୁନ୍ ତ, ଭୁଜି କଲା ବାଗିର୍ ଲାଗ୍ସି। ବହୁତ୍ ଲୋକ୍ ଯେତେବେଲେ ବସିକରି ଖାଏସୁଁ, ସେତେବେଲେ ଭୁଜି କଲା ବାଗିର୍ ଲାଗ୍ସି। ଆଉ ବହୁତ୍ ତୁନ୍ ଶାଗ୍ ଥିସି ବେଲେ ଖାଏବାର୍ ଲାଗି ବହୁତ୍ ଭଲ୍ ଲାଗ୍ସି। ତ ଆଜି ଦେଖୁନ୍, ଆଜି ଦଶମୀ ଏ, ତ ହେଥିର୍ ଲାଗି ଆମେ ସମସ୍ତେ ମିଶିକରି ରାନ୍ଧିଛୁଁ। ଯାହା ପେନ୍ ଛଡ଼ାବାର ଅଛି ଭଗବାନଙ୍କର ପାଖେ, ଏଇଟା ସବୁ ମୋର୍ ଝିଅ ବାହାର କରଉଛନ୍। ଆଜି ଆମରଟା ଖିରି ବନା ହେଇଛେ। ଦେଖୁନ୍, ଖିରିଟା ଆମେ ଗୁଡ଼୍ ଦେଇକରି ବନାସୁଁ, ବେଶୀ ପାନିଆ ନାଇଁ କରୁ ଆମେ, ବହଲିଆ ବହଲିଆ ଥିସି, ସେଥିର୍ ଲାଗି ଏଇଟା ହେନ୍ତା ଲାଗୁଛେ ଦେଖବାର୍ ଲାଗି। ଆଉ ଏଇଟା ପିଠା ବନା ହେଇଛେ, ଏଇଟା ବି ଭୋଗ ଲଗା ହେବା। ତାର୍ ସାଙ୍ଗେ ସାଙ୍ଗେ ମୁଗ୍ ବରା ବି ବନା ହେଇଛେ, ମୁଗ୍ ବରା ବି ସେଇଟା ଭୋଗ ଲଗା ହେବା। ଆଉ ଇନୁ ମୋର୍ ଝିଅକେ ହେଲ୍ପ କରୁଛନ୍ ମୋର୍ ବୋହୂ, ଦୁଇ ଲୋକ ମିଶିକରି ଏଇଟା ସବୁ ବାହାର କରି ଦଉଛନ୍ ପୂଜା କରବାର୍ ଲାଗି ଇ ଜାଗାରେ। ଇ ଦଶମୀ ପୂଜା ନେଇକେ ଆମର୍ ଘରନୁ ବହୁତ ଧୁମଧାମ ସେ ପୂଜା କରାହେସି। ଏଇଟା ଗୁଟେ ତିହାର ଆମର୍ ଲାଗି, ଯେନ୍ଥିରେ କି ଆମେ ସମସ୍ତେ ପୁରା ଫେର୍ ଥରେ ଏକଜୁଟ ହେଇକରି ଥିସୁଁ, ପୁରା ମିଶିକରି ଥିସୁଁ। ଗୁଟେ ନୂଆଖାଇରେ ଥିସୁଁ ସମସ୍ତେ ଏକେସାରି, ଆଉ ଏଇଟା ଗୁଟେ ଦଶମୀ ଦିନ ବି ଏକେସାରି ସମସ୍ତେ ରନ୍ଧା ବଢ଼ା କରି କରି ମିଶିକରି ଖାନା ପିନା କରସୁଁ। ତ ଆମେ ଖିରି, ପିଠା ଆଉ ମଡ଼ାରେ ଭୋଗ ଲଗାସୁଁ। କେତେ ଲୋକ୍ ଅଛନ୍ ଭାତ, ଦାଏଲ୍, ତରକାରୀରେ ବି ଭୋଗ ଲଗାସନ୍, ହେଲେ ଆମେ ଇଥିରେ ଭୋଗ ଲଗାସୁଁ। ସନ୍ଧ୍ୟା ଟାଇମ୍କେ ବି ବହୁତ୍ ଖାନା ପିନା ବନା ହେସି, ଭଲ୍ ଲାଗ୍ସି ସମସ୍ତେ ମିଶିକରି ଖାଇଲେ।
ଇନୁ ମୋର୍ ଦା ପୂଜା କରୁଛେ ଏଇଟା, ଆଉ ମୋର୍ ବୋହୂ, ମୋର୍ ମା ଆଉ ମୋର୍ ଝିଅ ଏଇଟା ପଛଆଡ଼େ ଠିଆ ହେଇକରି ଜୁହାର କରୁଛନ୍ ଭଗବାନଙ୍କୁ। ମୁଇଁ ଇନୁ ମୋର୍ ବୋହୂକେ ପଚରଉଥିଲି ଯେ ଆମର୍ ଘରର୍ ପହଲା ଦଶମୀ କେନ୍ତା ଲାଗୁଛେ ବୋଲି, ସେ ହସି ଦଉଛନ୍ ଏଇଟା। ଆଜି ସମସ୍ତଙ୍କର ଘରନୁ ଦଶମୀ ପୂଜା ହଉଥିବା, ଦଶମୀ ଏ ସେଥିର ଲାଗି। ତ ଦେଖୁନ୍, ଆମେ ତ ବହୁତ ମଜା କରସୁଁ ଦଶମୀ ପୂଜା ଦିନ, ଗୁଟେ ଜାଗାରେ ଖାଏସୁଁ, ପିଇସୁଁ, ରାନ୍ଧସୁଁ। ଆପଣଙ୍କର ଘରନୁ ସେନ୍ତା ମଜା କରାହେସି କେ? ଆପଣମାନେ ଏନ୍ଜୟ କରି ପାରସନ୍ କେ? ଭଲ୍ ଲାଗ୍ସି କି ନି ଆପଣମାନଙ୍କୁ କମେଣ୍ଟ କରିକି ବତାବେ କମେଣ୍ଟ ସେକ୍ସନରେ। ସେଟା ସେ ଉପରର୍ ପୂଜା ସାରିକରି ଏଇଟା ଆମେ ଗୁହାଲ ନେକେ ପୂଜା କରିଯାଇଛୁ। ଏଇଟା ଇନୁ ଦେଖୁନ୍, ପୂଜା କରାହେବା ଏଇ ଜାଗାରେ ବି। ଆଗରୁ ପୂଜା ମୋର୍ କାକା ଘରେ କରୁଥିଲେ, ବାକି ଇହାଦେ ଏଇଟା ମୋର୍ ଦାଦା ପୂଜା କରସି, ଆଉ ମୋର୍ ଦାଦା ଏଇଟା ପୂଜା କରୁଛେ। ଏନ୍ତା ପୂଜା ପରବ୍ ଦିନ ମାନଙ୍କୁ ଦେଖିବେ ଘର୍ ଟିକେ ଅଲଗା ଲାଗ୍ସି। ଯେନ୍ତା ଆଗରୁ ଲାଗୁଥିସି ଦିନ ମାନେ ହେନ୍ତା ନାଇଁ ଲାଗେ, ଟିକେ ଶାନ୍ତି ଶାନ୍ତି ଲାଗୁଥିସି ଘର୍, ଆଉ ସବୁଆଡ଼େ କହରି ମହକି ଯାଉଥିସି ଗୋଟେ ଅଲଗା ପ୍ରକାରର୍। ଆଉ ଦେଖୁନ୍, ଆମର୍ ଆଡ଼େ ତ ପୂଜା ପରବ୍ ଦିନ ମାନଙ୍କୁ ଲୋକ୍ ପୁରା ମିଳିମିଶି କରି ଥାନ୍କେ ରାନ୍ଧସନ୍, ଖାଏସନ୍, ପିଇସନ୍, ସମସ୍ତେ ଏନ୍ଜୟ କରସନ୍। ଆପଣମାନଙ୍କର ଆଡ଼େ ଏନ୍ତା ହେସି କେଁ? ପୂଜା ପରବରେ ସମସ୍ତେ ମିଳିମିଶି କରି ଖାନା ପିନା କରସନ୍ କେଁ, ମଜା ମଜଲିସ୍ କରସନ୍ କେଁ? କମେଣ୍ଟ କରି କରି କମେଣ୍ଟ ବକ୍ସରେ କହେବେ। ପୂଜା ସରିଲା ପରେ ଏଇଟା ଆମେ ଖାଇବାର୍ ଲାଗି ବସିଛୁଁ। ଓ ଆଜିର ଖାଇବାରେ ଅଛେ ଭାତ, ଏଇଟା ହଉଛେ ପ୍ରସାଦ, ଆଉ ଏଇଟା ମନ୍ଦିର ପ୍ରସାଦ ଏ, ମିଠା ଭାତ ଆଉ ଖଟା, ଯେନ୍ଟାକି ବ୍ରାହ୍ମଣ ଆନି ଦେଇଥିଲେ ସକାଲେ। ଆଉ ଏଇଟା ଦାଏଲ୍, ଶାଗ୍, ତରକାରୀ, ପୁଟଲ ତରକାରୀ, ଏନ୍ତା ଏନ୍ତା କରିକିରି ଅଛେ ଲେଥା। ତ ଏଇଟା ଆମର୍ ଖାଇବାରଟେ, ଆମେ ସମସ୍ତେ ମିଶିକରି ରାନ୍ଧିଛୁ ଆଜିକା, ତ ହେଥିର୍ ଲାଗି ଆଜ୍ ବେଶୀ ତୁନ୍ ଶାଗ୍ ଅଛେ ଟିକେ। ଭୋକ୍ ତ ବହୁତ ଜୋର୍ ସେ ଲାଗଲାନ। ସକାଲେ ମୁଇଁ ହେନ୍ତା ହାଲକା ଫୁଲକା ଟିଫିନ୍ କରିଥିଲି, ଚାହା ମୁଢ଼ି ଟିକେ ଖାଇଥିଲି ଖାଲି। ତ ଚାଲୁନ୍, ମୁଇଁ ଟିକେ ଖାନା ପିନା କରସି। ଆଉ ଇ ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଜିର ଦଶମୀ ପୂଜା ଆମର୍ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିନେବେ। ତାର୍ ସାଙ୍ଗେ ସାଙ୍ଗେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଯଦି ଆପଣ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଆସିକି ସବସ୍କ୍ରାଇବ୍ କରିଦେବେ। ଆଉ କାଣା କଲେ ଏଇ ଚ୍ୟାନେଲ୍ରେ ଇମ୍ପ୍ରୁଭ୍ ହେଇପାରବା ଯେ ଆପଣ ମୋତେ କମେଣ୍ଟ ବକ୍ସରେ ସଜେସନ୍ କରିବେ। Thank you so much for watching my video. ଜୟ ମା ସମଲେଇ। ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍। Thank you.